କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ଏକ ପ୍ରସ୍ତୁତି ବୈଠକ ଜୁନାଗଡ଼ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଜାନୁଆରୀ 27 ଓ 28 ତାରିଖ 2 ଦିନ ଧରି ଆୟୋଜିତ ହେବାକୁ ଥିବା ବିଶାଳ ଯାଦବ ମହାସଭାର ରୂପରେଖ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରେ 6 ଲକ୍ଷରୁ ଅଧିକ ଯାଦବ ବସବାସ କରୁଥିବାରୁ ଏହି ଯାଦବ ମହାସଭାରେ 1 ଲକ୍ଷ ଯାଦବଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି।
ମୋ ନାଁ ହେଉଛି ହରିଶଙ୍କର ବାଗ, ଅଭ୍ୟର୍ଥନା କମିଟି ସଭାପତି, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା। ଆଉ ଆଗାମୀ ଜାନୁଆରୀ 2027-28ରେ ଆମର କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଏ ଜୁନାଗଡ଼ଠାରେ ଅନୁଷ୍ଠିତ ହେବ। ଆଉ ଆମର ମୂଳ ଲକ୍ଷ୍ୟ ଯେ ଆମର ନିଜ ନିଜ ମଧ୍ୟରେ ଯାଦବ ସମ୍ପ୍ରଦାୟ ମଧ୍ୟରେ ସୁସମ୍ପର୍କ, ଏକତା, ପରିଚୟ, ସମତା ଏବଂ ମମତା, ଶିକ୍ଷା, ସଂସ୍କୃତି ଏବଂ ସଂସ୍କାର ବିଷୟରେ କେମିତି ବିକାଶ ହେବ ତା ଚିନ୍ତାଧାରା ମୁଖ୍ୟ ଅଛି। ଆଉ ଆଗାମୀ ଦିନରେ ଆମର ଯଦି ଲୋକେ ଚାହିଁବେ ଏବଂ ରାଜନୈତିକ କ୍ଷେତ୍ରରେ, ତାହେଲେ ଆମକୁ ସେମାନେ ଯଦି ଫୁଲ୍ ସମର୍ଥନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆମ ରଣାଙ୍ଗନରେ ନିଶ୍ଚିତ ଭାବରେ ଠିଆ ହେବୁ, ଏଥିରେ ପଶ୍ଚାତପଦ ନାହିଁ।
ଆଜି ଆମେ ଏଇଠି ଜୁନାଗଡ଼ରେ ଆଗାମୀ ଜାନୁଆରୀ 27 ଏବଂ 28 2019ରେ କଳାହାଣ୍ଡି ଜିଲ୍ଲାର ଯାଦବ ମହାସଭା କରିବା ପାଇଁ ଆଜିର ଏହି ପ୍ରସ୍ତୁତି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଯାଦବ ସମାଜର ଉତ୍ଥାନ ପାଇଁ ଯଥା ଯାଦବ ପିଲା ପୁଅ ଝିଅମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ, ଅର୍ଥନୈତିକ ବିକାଶ ପାଇଁ, ରାଜନୀତିର ଉତ୍ଥାନ ପାଇଁ ଏ ମହାସଭାର ଆବଶ୍ୟକତା ନିତାନ୍ତ ଜରୁରୀ ପଡ଼ୁଛି। ଆଉ ସେଇ ପରିପ୍ରେକ୍ଷୀରେ ଆଗାମୀ ମହାସଭା ଆମେ କରବାକେ ଯାଉଛୁ। ଆଉ ସେଇ ମହାସଭାରେ ଆମେ କଳାହାଣ୍ଡି ଜିଲ୍ଲାରେ 6 ଲକ୍ଷ ଯାଦବ ଅଛୁ। 6 ଲକ୍ଷ ଯାଦବରୁ ଅତି କମରେ ଆମେ ଲକ୍ଷେ ଯାଦବ ଠୁଳ ହେଇକରି ଏ ଯାଦବ ମହାସଭାକେ ଓଡ଼ିଶାରେ, ଭାରତବର୍ଷରେ ତାର ବାର୍ତ୍ତା ଆମେ ଜଣାଇବୁ। ଏଇଟା ହେଉଛି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ଏଇଟା 2019ର ନିର୍ବାଚନ ଲାଗି ଆପଣମାନଙ୍କର ଏଇଟା ପ୍ରସ୍ତୁତି ବୈଠକ ନାହିଁ, ସେ ତ ସେନ୍ତା ଶୁଣାଯାଉଛି, ସେ ଉପରେ ଆପଣ କାଣା କହିବେ?
ଆଉ ଆବଶ୍ୟକ ହେଲେ ନିର୍ବାଚନ ବି ଲଢ଼ିବୁ। ନିର୍ବାଚନ ରାଜନୀତି ଅଧିକାର ଆମକେ ଯଦି ଛଡ଼େଇ ଆଣବାକୁ ପଡ଼ବା, ଯଦି ଅଧିକାର ଆମେ ନେଇ ପାଇମୁ ବୋଲେ ଆମର ସମାଜର ଉନ୍ନତି ମଧ୍ୟ ନେଇ ହେଇପାରେ, ଆମର ବିକାଶ ନେଇ ହେଇପାରେ। ଆବଶ୍ୟକ ହେଲେ ରାଜନୀତିକୁ ବି ଅବତୀର୍ଣ୍ଣ ହେବୁ।
ଏଠି
2019ରେ ଆଗାମୀ ଦିନରେ ଯେହେତୁ ସଂଖ୍ୟାଗରିଷ୍ଠ ଯାଦବ ଏଇ କଳାହାଣ୍ଡି ଜିଲ୍ଲାରେ ଅଛନ୍ତି।
ଜୁନାଗଡ଼ରେ ଆପଣ ଯାଦବର ଜଣେ ବିଧାୟକ ପ୍ରାର୍ଥୀ ଦେବା ଲାଗି କାଣା ନିଶ୍ଚିତ କରିଛନ୍ତି, କାଣା ଆଜି ସମାଜ ବୈଠକରେ ଫାଇନାଲ କରିଛନ୍ତି?
ନାଇଁ, ସମସ୍ତଙ୍କର ମୁଖରୁ ଶୁଣିବାକୁ ମିଳୁଛି ଯେ ଆଗାମୀ 19ଟା ରାଜନୀତି ବି ଏଥିରେ ରହିଛି, ଆର୍ ଯାଦବ ମାନେ ଏକା ପ୍ରତିନିଧିତ୍ୱ କରି କରି ଏଇ ଦୁଇଟା ଜାଗାରୁ, ଧର୍ମଗଡ଼ ଆଣ୍ଡ ଜୁନାଗଡ଼ ଜାଗାରୁ ପ୍ରତିନିଧିତ୍ୱ କରି ଯିବା ପାଇଁ ଆଜିର ଆହ୍ୱାନଟି ବି ରହିଛି।
ଧନ୍ୟବାଦ।
ଆହୁରି ଏହାର ଉଦ୍ଦେଶ୍ୟ ହେଉଛି ଯେ ଭାଇଚାରା ସୃଷ୍ଟି କରବାଟା, ଆହୁରି ଏ ଜାତି କେନ୍ତା କରି ମାନେ ଆମର ଲୋକ ଯେନ୍ ଶିକ୍ଷା, ସଭ୍ୟତା, ତାରପରେ ଗଲା ଆମର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ ସରକାର।
ପ୍ରସ୍ତୁତି ବୈଠକ ବସିଥିଲା, ପ୍ରସ୍ତୁତି ବୈଠକର ମୂଳ ଉଦ୍ଦେଶ୍ୟଟା କାଣା?
ଏଟାର ମୂଳ ଉଦ୍ଦେଶ୍ୟ ରହିছে ସମାଜର ଗୋଟେ ସଂଗଠନ ହେବା, ଯଦ୍ୱାରା କି ସମାଜର ସଂସ୍କାର ଚିନ୍ତାଧାରା ରହିବା, ସାମାଜିକ ବିକାଶ ରହିବା, ଅର୍ଥନୈତିକ ବିକାଶ ରହିବା, ତା ବାହାରେ ରାଜନୀତିକ ବି ନେତୃତ୍ୱ ନେବାର ଦାୟିତ୍ୱ ସମ୍ପନ୍ନ କରାଯିବା।
ସାର୍, କିଛି ମହାସଭାକୁ ନେଇ ଯାଦବମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି। 13ଟି ବ୍ଲକର ସମସ୍ତ ଆଞ୍ଚଳିକ ଏବଂ ବ୍ଲକ କର୍ମକର୍ତ୍ତାମାନେ ନିଜର ପ୍ରସ୍ତୁତି ବୈଠକ ଶେଷ କରିବା ସହିତ କିଭଳି ଭାବରେ କଳାହାଣ୍ଡି ଯାଦବ ମହାସଭାର ମହାସଭାକୁ ସାଫଲ୍ୟ କରିବେ ସେ ଉପରେ ସଦା ଚେଷ୍ଟିତ ଅଛନ୍ତି। ଜୁନାଗଡ଼ଠାରୁ ରାକେଶ ବେମାଲଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୟ ଧଙ୍ଗଡ଼ା ମାଝୀ, ଓଡ଼ିଆ ବାର୍ତ୍ତା।